ଘର ନା ମାମୁଁ ଘର ଅଜା ହେଲା।
ଏବେ ଯାଉଛୁ ହେଉଛି ମୋ ମାମୁଁ ଘରକୁ। ମୋ ମାମୁଁ ଘର ହେଉଛି ମୟୂରଭଞ୍ଜ। ଆମର ଲିଚୁ ପାଳା ସରିଲା, ଗୋଟେ ବାଲ୍ଟି ଲିଚୁ। ଆମେ ଫଟୋସୁଟ୍ କରୁଛୁ ଆଉ ଆମେ ପଳେଇ ଆସିଲୁ ବାହାରକୁ। ଏମାନେ ସବୁ ମୋର ମାଉସୀ ମାନେ।
ପଢେଇଛି ଆମେ ସେ ଛୁଟିଆ ଘରେ ଦେଖ।
ଦଲ ଦଲ, ମୁଁ ଖାଇବି।
ପ୍ରଥମ ଥର ପାଇଁ ମୋର ଇନଲସ୍ଙ୍କ ପଟୁ ବାହାଘର ଆଟେଣ୍ଡ କରିବି।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେ 11ଟା ପାଖାପାଖି। ଆଉ ଆପଣମାନେ ତ କାଲିର ଭିଡ଼ିଓ
ଏବେ ଗୁଡ୍ ମର୍ଣ୍ଣିଂ ହେଲା ତମର ଆଉ।
କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ।
କୋଉଠି?
ଆଉ ଅପଲୋଡ଼ ହେଇନି ନା, ଅପଲୋଡ଼ ହେଇଯିବ ଆଉ ଟିକେ ପରେ। ଆଉ କ'ଣ କ'ଣ କରୁଛୁ ଚାଲନ୍ତୁ ସେୟାର କରିବା। ଆଜି ହେଉଛି ବହୁତ ସାରା ଫଙ୍କସନ୍ ଅଛି, ମୋ ମାମୁଁର ରିସେପସନ୍ ଯିବୁ ଏବେ।
ହେଁ? ମାନେ ବୁଝିପାରିଲିନି।
ତମେ ଆସିଲନି ବୋଲି ଆମେ ବାହାଘର ଯାଇନୁ।
ମିଛ କଥା।
ସେଥିପାଇଁ।
ମତେ କାହିଁ କହିନ ବାହାଘର ଏଇ ଦିନ କୋଉ ଦିନ ବୋଲି?
ଆଉ ପ୍ରିୟା ଭାଉଜଙ୍କର ଥିଲା ନା ସେଠି, ସେଥିପାଇଁ ମୁଁ ମନା କଲି ତମେ ଆସନି ବୋଲି।
ମୋ ନାଁରେ କ'ଣ ପାର ହଉଛ?
ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଦେଖାଉଛି। ଏଠି ମାଉସୀ ବସିଛନ୍ତି।
ଆସ, କାଟି ଗୋଟେ ଚୁଟି କାଟିବା।
ଏଠି ସାନି ଖାଉଛି। ତ ଏବେ ଆମେ ଯାଉଛୁ ଟିକେ ଲିଚୁ ତୋଳିବା ପାଇଁ। ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ ଦେଖାଉଛି।
ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆସୁଛି ଏପଟକୁ। କହିଦେ ହାଏ, କହିଦେ ହାଏ, ହାଏ କୃଷ୍ଣ। ତ ବର୍ତ୍ତମାନ ଇଭେନ୍ଦ୍ର ଆମେ ତମେ ଯିବ ବାହାଘର ଯିବ?
ତ ଏବେ ଆମେ ଦୁଇ ଜଣ ଟିକେ ପଳେଇ ଆସିଛୁ ବାଡ଼ିକୁ, କାରଣ ଟିକେ ଏଇଠି ଲିଚୁ ଗୁଡ଼ା ସବୁ ପାଚି ଯାଇଛି। ତ ମୁଁ ଜଗିଥିଲି ଇଏ ଆସିଲେ ତୋଳିବୁ ବୋଲି, ତୋଳି ନଥିଲୁ। ତ ଏଇଠି ଆକ୍ଚୁଆଲି ବହୁତ, ମାନେ ବହୁତ ଲିଚୁ ହେଇଥିଲା। ଏଗୁଡ଼ା ସବୁ ନେଇଗଲେ, ପାଚେରୀ ଚଢ଼ିକି ଛୁଆ ଗୁଡ଼ା ସବୁ ନେଇଗଲେ। ସେଥିପାଇଁ ଆଜି କାଲି ମୁଁ ଆକ୍ଚୁଆଲି ଛୁଆଗୁଡ଼ାକୁ ଧରିଲି, ମୁଁ ଦେଖିଲି ବେଳକୁ ନେଇଯାଉଥିଲେ। ତାପରେ ଆଜି ତୋଳିଦେବୁ। ପାଚି ଯାଇଛି, ପୁରା ପାଚିଛି, ପାଚି ଯାଇଛି ନା? ଦେଖ, ପୁରା ପାଚି ଯାଇଛି। ବ୍ରସ୍ କର, ବ୍ରସ୍ ନ କରିକି ଖିଆ। ହଁ, ବ୍ରସ୍ ନ କରିକି ଖିଆ।
ମିଠା।
ପୁରା ମିଠା ତ, ପୁରା ମିଠା। ଆମ ଲିଚୁ ପୁରା ମିଠା। ବାଲ୍ଟି ଧରିକି ଆସିଲାଣି ସେ, ବାଲ୍ଟି ଧରିକି ଆସିଛି ଯେ ତୁଳେ। ଚାଲ ତୁଳ।
ବର୍ତ୍ତମାନ ଦେଖିପାରୁଛନ୍ତି ଏଇ ନାଇଟି ଗ୍ୟାଙ୍ଗ ସବୁ ନାଇଟି ପିନ୍ଧିକି ସବୁ।
ନାଇଁ, ଆମେ ନାଇଟି ପିନ୍ଧା ଛାଡ଼ିଦେବୁ।
କିଛି କିଛି ନାହିଁ, କିଛି ନାହିଁ, କିଛି।
ତୋଳ ତଳ ତଳ, ତଳି ଚାଲ, ତଳି ଚାଲ।
ଏତେ ଲିଚୁ ଏଠି ହେଇଛି।
ଲିଚୁ ଆହୁରି ହୁଏ ଏଥର, ମାନେ ଚୋରି କରିକି ନେଇଯାଇଛନ୍ତି ହେଇପଟ ସାଇଡ୍ ସବୁ।
ମୋ ସାଙ୍ଗମାନଙ୍କୁ କହି ମୋ ଶ୍ୱଶୁର ଘର ଲିଚୁ ଖାଇବ। ଆଚ୍ଛା, ଲିଚୁ ଗୁଡ଼ା ସମସ୍ତେ କିଣିକି ଖାଆନ୍ତି ହେଲା।
ଆମର ଗଛରେ
ଟାଇମ୍ ଆସିଲା ମାନେ ଲିଚୁ ପୁରା ରେଡି ହେଇକି ପାଚିକି ଗଛ ଡେମ୍ଫ ସହ।
ଆମର ବହୁତ ହୁଏ ଗଛ ପୁରା। ମାନେ ଆମର ନା ଗଛଟା କାଟି ଦିଆ ହେଇଥିଲା ହେଲା, ଏ ଯୋଉ ପାଚେରୀ ଫାଚେରୀ କଲା ବେଳକୁ କାଟି ଦେଇଥିଲେ। ତାପରେ ହେଲେ ବି ଗଛ ବଢିକି ପୁଣି ଲିଚୁ ଫଳ ଦଉଛି, ଭାବ।
ବିକତେ ପଡିବ ମାନେ ତମେ ଗୋଟେ ଏଇଠି ବିଜନେସ୍ ଟେକ୍ନୋଲୋଜି।
ମାନେ ଟେକ୍ନୋଲୋଜିଆ ନାହିଁ, ଏଠି ଯେତିକି ଲିଚୁ ହୁଏ ସେତିକି ମାନେ ବିକ୍ରି କଲେ ବହୁତ ପଇସା ହବ। ମାନେ ଏତେ ଲିଚୁ ହୁଏ ଭାବ।
ଟେକ୍ନୋଲୋଜିଆ ପୁରା ଘର ଆଗରେ ଏଇନେ ବସି ବିକିବି ଟେକ୍ନୋଲୋଜିଆ।
ମୁଁ ଗୋଟେ ଖାଇଦିଏ ଆଗ ଟେକ୍ନୋଲୋଜିଆ।
ପୁରା ନାଲି ହେଇଛି। ମତେ ଅପେକ୍ଷା କରିଥିଲେ, ମୁଁ ଆଇଲେ ତୋଳିବି ପୁରା। ସେମିତି ଲିଚୁ ଖାଆନ୍ତି, ଚୋପାସ ଅଛି ପୁରା ବଣୁଇଟା ପୁରା।
ତମକୁ ଜଗିଥିଲୁ ଏଠିକି ପାଇଁ, ତୁମେ ଦେଖିଲେ ଟିକେ ଖୁସି ହେବ ତ ଲିଚୁ ଗୁଡ଼ା, ନହେଲେ ତୋଳି ଯାଇଥାନ୍ତା।
ଡାଇରେକ୍ଟ ଫ୍ରେଶ ତୋଳିକି ଖାଇବାର ଯୋଉ ମଜା। ସାମ୍ବଳୁଆ ହେଲେ ସାମ୍ବାଳୁଆ ସାଲୁ ପାଲୁ ପ୍ରଜାପତି ଫୁର।
ଫୁର୍। ଦେଖିପାରୁଥିବ କେତେ ଲିଚୁ ଧରିଛନ୍ତି ହାତରେ।
ଏଗୁଡ଼ା ଏମିତି ଦେଖାଯାଉଛି କିନ୍ତୁ ପୁରା ପାଚିଛି।
ପୁରା ମିଠା, ପୁରା ମିଠା। ଖଟା ତୁମେ ପାଇବନି, ଖଟା ଲିଚୁ ପାଇବନି। ଦେଖ ଲିଚୁ ପୁରା ଯେତିକି ବଡ଼ ହାଇବ୍ରିଡକୁ ଗୋଟେ ଗୋଟେ ଖାଇଦେବା ଆଗ। ମାନେ ତୋଳୁଥାନ୍ତି, ମୁଁ ଗୋଟେ ଗୋଟେ ଖାଇଦିଏ। ପୁରା ମିଠା।
ନେଇକି ଯିବି ତ ଗଲାବେଳକୁ ଆଉ।
ଦେଖିପାରୁଥିବେ କେତେ ମୋଟାରେ ମାନେ ପୁରା।
ହୁଁ, ଦେଖିପାରୁଥିବେ କିନ୍ତୁ ମୋଟା ଦେଖିଲେ ମୋର ମୁଁ ଦେଖିପାରୁଥିବେ ମୋର ଶାବଳ ଭଳିଆ କ'ଣ ଏଟା କୋଢ଼ି ଭଳିଆ ଦାନ୍ତରେ ତାକୁ ଖୋଳିକି।
ମୁଁ ଏଇ ଖାଇବ, ଇଏ ବି ଖାଇଦଉଛି ଟିକେ।
ହେ ସାନି, ତମେ ବି ଖାଉଛ?
ପିନ୍ଧୁଛି, ମୁଁ କେବେ ପିନ୍ଧି ନଥିଲି।
ବାହାର ପଟେ ପୁରା ତୋଳି।
ବାହାଘର ଆଗରୁ ମୁଁ କେବେ ବି ନାଇଟି ପିନ୍ଧିନି।
ହଁ।
ବାହାଘର ଆଗରୁ ମୁଁ ଜୀବନରେ ନାଇଟି ପିନ୍ଧି ନଥିଲି। ନାଇଟି ଲାଜ ଲାଗେ ମୋତେ। ଏବେ ବାହାଘର ପରେ।
So how are you, Sani Mausi? Very fine. You can see these lichus are so beautiful.
ସାନି ମାଉସୀର ସେହେନାଇ ବାଜିବାକୁ ଯାଉଛି ବହୁତ ଜଲ୍ଦି।
ଏ ହେ ସାନି, ମେହେନ୍ଦି ଲଗେଇଛ କ'ଣ?
ଏଇ ମାମୁଁ ବାହାଘର।
ସାନିର ବାହାଘର?
ନା, ମାମୁଁ ବାହାଘର।
ସାନି, ଯଦି ବାହାଘର ହେଇଗଲା ତମର କ'ଣ କରିବା ଆମେ?
ନାଇଁ, କିଛି ହବନି।
ନାଇଁ, ଯଦି ହେଲା।
ହେଇଗଲା।
ନା, ବାଇଚାନ୍ସ ହବନି କି ଏମିତି ହବନି।
ଯଦି ହେଇଗଲା କ'ଣ କରିବା?
କିନ୍ତୁ ଗୋଟେ ସତ କଥା କହିବି, ତାକୁ ମଝିରେ ଦୁଇ ତିନି ଥର ଦେଖିତେ ଆସିଲେଣି।
ସାନି, ଦେଖିବା ତା ମୁହଁଟା ଦେଖା ପ୍ଲିଜ୍।
ଆଉ ତାର ଟିକେ ଠିକ ହେବା ଉପରେ ଉପରେ ହେଲାଣି।
କିଛି ନାହିଁ।
ଆଉ ବହୁତ ଜଲ୍ଦି ବାହାଘର ହେଇଯିବ, ଆପଣମାନେ ବ୍ଲଗକୁ ୱେଟ୍ କରନ୍ତୁ।
ଦେଖିତେ ଆସିଲେ ବୋଲି ବାହାରିଯିବି।
ଏଠି ଆମର ଲିଚୁ ପାଳା ସରିଲା, ଗୋଟେ ବାଲ୍ଟି ଲିଚୁ ହେଇଯାଇଛି। ଆଉ ଏଠି ଆଉ ଗୋଟେ ଜିନିଷ ତୋଳା ହେଉଛି, ପୁରା ଗଛରୁ ପମେଗ୍ରାନେଟ୍ ତୋଳା ହେଉଛି।
ଆକ୍ଚୁଆଲି ଭିଡ଼ିଓଟା ଲେଟ୍ରେ କଲା, ଏଇଟା ମୁଁ ମିଛରେ ତୋଳିଲି ହେଲା, କିନ୍ତୁ ତୋଳି ସାରିଥିଲି। ତ ଚାଲନ୍ତୁ ଏସବୁ
ଏ ସବୁ ପାଚିବା ପାଇଁ ଦେଇଛୁ ଆମେ।
ଇଏ ସବୁ ପାଟିରେ ପୁରଉଛି ସାନି, ସବୁ ଖାଇଲା ଇଏ।
ଲିଚୁ।
ଚାଲ।
ଲିଚି ଲିଚି ଲାଗୁଛି ନା?
ଆଉ ଲିଚିଟା ଲିଚି ଭଳିଆ ଲାଗନ୍ତାନି କି? ହଁ, ସେ ତ ଓରିଜିନାଲ ଲିଚିଟା ଯାହା। ତ ବର୍ତ୍ତମାନ ପୁରା ବାଲ୍ଟିରେ ବାଲ୍ଟିଏ ତୋଳା ହେଇଗଲା। ୟୁଭିକୁ ଦେଖେଇବି, ରିଆକ୍ସନ୍ କ'ଣ ଦେଖିବା। ତାପରେ ବାହାଘର ରିସେପସନ୍ ଅଛି, ବାପାଙ୍କୁ ଦେଖେଇବି। ଟେକ୍ନୋଲୋଜି ସବୁ ପାଚିଛି ବାଲ୍ଟିରେ ବାଲ୍ଟିଏ। ଏଇଟା କ'ଣ ଦେଖେ? ୱାଓ, ଲିଚି। କ'ଣ ଏଇଟା? ଲିଚି। Very good. Wow, ଲିଚିଟା ବଢ଼ିଆ ଲାଗୁଛି। ଖାଇଦେ।
ହଁ, ଏଠି ପକଉନୁ।
କହିଲେ କାଖ ହେଇକି ଦେଖିବି କ'ଣ ଯାଉଛି, କ'ଣ ବଜାଉଛି କହ ତ, କ'ଣ ବଜାଉଛି ରେ? କ'ଣ ଦେଖ ନା। ନାଇଁ, ଛାପ ଏଇଟା କ'ଣ କ'ଣ କହୁନୁ?
ତ ଏଗୁଡ଼ା ସବୁ ଆଜି ବାହାଘର ଫାଘର ଯିବ। ଚୁଡ଼ି ଫୁଡ଼ି ଏଠି ଟିକେ ଚେଞ୍ଜ କରିବ ମାମା। କୋଉ ପିନ୍ଧିବୁ ଲୋ? ହଁ, ଏଇଗୁଡ଼ା ପିନ୍ଧିବୁ ତ ମାମା? ଆଉ ପଲା ଗୁଡ଼ା କାଇଁ ଗଲା ଯେ ନେଲା ସାନି କି? ହଁ, କାନରେ ତ ପିନ୍ଧିଲା। ଟୁଟୁନି ମୋ ସୁନା, ଟୁଟୁନି ମୋ ଗେଲୁ ଟୁଟୁନି। ମୋ ଚୁଡ଼ି ଆଇଲା। ଆଉ ତାହେଲେ କୋଉ ପିନ୍ଧିବୁ କହୁଛୁ? ତ ଏଇ ଚୁଡ଼ି ଗୁଡ଼ା ଫାଇନାଲ୍ ହେଲା, ଏଗୁଡ଼ା ପିନ୍ଧିବ ସେ। ଆଉ ମୁଁ ତ ସେଟ୍ କରିନି, ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି ଆଉ।
କିଏ ଲାଗୁଛି?
ୟୁଭି ଆଉ କିଏ?
ୟୁବି କିଏ? ଦେଖିଆ ୟୁବିଟା।
ଜଲ୍ଦି ଖାଇଲେ ଜଲ୍ଦି ବାହାରିଲେ ଯିବ ନା, ଲେଟ୍ କରୁଥିବ ଏମିତି ଲାଗିନି ନା ଅତି ଗୋଟେ।
ମା ଫୋନଟା।
ସାନି, ମୋ ଟିକେ ସେଟ୍ କରିଦେ ଚୁଡ଼ିଆ। ସନି, ମୋ ଟିକେ ସେଟ୍ କରିଦେ ଚୁଡ଼ି ଗୁଡ଼ା। ତ ଏଇଟା ମୋର ଗୋଟେ ସୁନା ବାକ୍ସ, ଆପଣମାନେ ଦେଖିତେ। ଏଇଟା ମୋ ସାଙ୍ଗମାନେ ବାହାଘରରେ ଦେଇଥିଲେ। ମୁଁ ଏଠି ଖାଲି ପୋଲା ଗୁଡ଼ା ମୋର ସବୁ ରଖିଛି, ସୁନା ଗୁଡ଼ା ଆଉ ଚୁଡ଼ି ଗୁଡ଼ା ଏଠି ଭର୍ତ୍ତି କରିକି ରଖିଛି। ଏଗୁଡ଼ା ଅଧା ସବୁ ଏପଟ ସେପଟ ହେଇଯାଇଛି। କେମିତି ସେଟ୍ କଲୁ ଏମିତି? ଫାଇନାଲି ଆମେ ରେଡ଼ି ହେଇସାରିଛୁ, ଏବେ ଯାଉଛୁ ହେଉଛି ମୋ ମାମୁଁ ଘରକୁ। ମୋ ମାମୁଁ ଘର ହେଉଛି ମୟୂରଭଞ୍ଜ ଶୁକ୍ରୁଳିରେ। ମୁଁ ବୋଧେ ଗୋବର ମାରିଦେଲି, ଗୋବର ମାରିଦେଲି। ତ ଆକ୍ଚୁଆଲି ମୟୂରଭଞ୍ଜ ଶୁକ୍ରୁଳି ଆପଣମାନେ ଜାଣିଥିବେ, ଖିଚିଙ୍ଗ ପାଖରେ ଶୁକ୍ରୁଳି ଅଛି। ଯେଉଁମାନେ ଶୁକ୍ରୁଳିରୁ ବ୍ଲଗ୍ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ କିଏ କେଉଁମାନେ ବ୍ଲଗ୍ ଦେଖୁଛନ୍ତି। ତ ଏବେ ଆମେ ଯାଉଛୁ ମୋ ମାଆର ଭାଇ ବାହାଘର, ମାନେ ମୋ ମାମୁଁ ବାହାଘର। ତ ଏବେ ସମସ୍ତେ ରେଡ଼ି, ଆଉ ଏଠି ସାନି ବି ରେଡ଼ି। ସାନି, ଟିକେ ଦେଖା ତୋର ଗେଟଅପ୍ଟା।
ମୋ ପୁରୁଣା।
ମୋର ବି ପୁରୁଣା ତ, ମୋରଟା ଟିକେ ଦେଖେଇଦେ। ତୁମେ ଏଠି କ'ଣ କରୁଛ? ଗାଡ଼ି ଡିକି କେମିତି ଖୋଲା ହେଲା? ତମେ ଖୋଲୁଛ କି? ଗାଡ଼ି ଡିକି କିଏ ଖୋଲିଲା? ଓହୋ, ହଉ, ଚାଲନ୍ତୁ ଯିବା ଏବେ ବାହାରିକି। ଆଉ ଗାଡ଼ି ଲଗାଅ। ତମ ସାର୍ଟଟା ତ ବଢ଼ିଆ ହେଇଛି। ଆଉ ଥରେ ଗୋବର ମାରିଦେଲି। ହଁ, ଏଠି ଗୋବର କୋଉଠୁ ଆସିଲା ଯେ? ମୁଁ ପୁଣି ଖାଲି ପାଦରେ ଯାଇଛି। ଏଥିରେ ମୋ ପାଟ ଶାଢ଼ୀ ପୁରା ନଷ୍ଟ ହେଇଯାଇଛି, କଣକି ଲାଗିଯାଇଛି। ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଡାଇୱାସରେ ଦେଇଥିଲି, ଡାଇୱାସ ପୁରା ଖରାପ କରିଦେଇଛି।
Very good.
ପିନ୍ଧି ସାରିଲିଣି, ହଉ ଲଗେଇ ସାରିଲିଣି ଯେ ଟିକଲି ଆଉ ଥରେ ଆଣିକି ଦେଉଛି ମୋତେ ସାନି। ଏଇଟା ଲଗେଇଥିଲେ ହେଇଥାନ୍ତା, ଏଇ ସାଇଜ୍ଟା ଏ ଲଗେଇ ସାରିଲିଣି, ଆଉ ଥରେ କୋଉଠି ଲଗେଇବି ଯେ?
ତ ଭେରି ଗୁଡ୍ ଇଭିନିଂ କହିବାକୁ ଗଲେ 4ଟା ବାଜିଗଲାଣି, କିନ୍ତୁ ଖରା ଅଲଗା ପ୍ରକାର ହେଉଛି। ପ୍ରଥମ ଥର ପାଇଁ ମୋର ଇନଲସ୍ଙ୍କ ପଟୁ ବାହାଘର ଆଟେଣ୍ଡ କରିବି, ମାନେ ପ୍ରଥମ ଥର ତାଙ୍କ ମାମୁଁ, ମାନେ ମୋର ମାମୁଁ ଶ୍ୱଶୁର, ମୋ ମାମୁଁ ଶ୍ୱଶୁରଙ୍କ ମ୍ୟାରେଜ୍ ଆଣ୍ଡ ଇନଲସ୍ଙ୍କ ତରଫରୁ ଫାଷ୍ଟ ବାହାଘର, ଯେଉଁଟାକି ମୁଁ ଜ୍ୱାଇଁ ହିସାବରେ ବାହାଘରର 3 ବର୍ଷ 3.5 ବର୍ଷ ପରେ ଆଟେଣ୍ଡ କରିବି। ତ ଚାଲନ୍ତୁ ଯିବା, ୟୁଭି ବି ଆଟେଣ୍ଡ କରିବ ତା ଅଜା ଘର ପଟ ବାହାଘର ନା କ'ଣ? ବାବା ଭଲ ଅଛି ତ? ହଁ, ବସିବା। ଗରମ ହେଉଛି ବୋଲି ଗାଡ଼ିଟା ମୁଁ ଟିକେ ଖୋଲା କରିକି ଏସିଟା ଦେଇଦେଇଛି। ସେଠି ବଡ଼ ବଡ଼ ମାଉସୀ ଅଛନ୍ତି, ମାନେ ବଡ଼ ଶାଶୁ ମୋର। ଟିକେ ରିଲେସନ୍ ଗୁଡ଼ାକ ମାନେ ସେଗୁଡ଼ାକ ଟିକେ କନଫ୍ୟୁଜ୍ ହେବାକୁ ପଡ଼େ, କିନ୍ତୁ ଆସ୍ତେ ଆସ୍ତେ ଅଭ୍ୟାସ ପଡ଼ିଯିବ। ଆଉ ତ ଚାଲନ୍ତୁ ଯିବା। କିଏ କେଉଁଠି ଏସିରେ କିଏ ବସିଛି?
ତ ଫାଇନାଲି ଆମେ ସମସ୍ତେ ରେଡ଼ି ଆଉ ସବୁ ବସିସାରିଛୁ। ଆଉ ଏଠି ଦେଖିପାରୁଥିବେ ମାମା, ମାଉସୀ, ସେପଟେ ବାପା, ସାନିଆ ଆଉ ତୁତୁନିଆ ଆଉ ମୁଁ ସାମ୍ନାରେ ବସିଛୁ। ଆମେ ଟିକେ ଭିଆଇପି ଲୋକ ଗୁଡ଼ାକ।
କ୍ଷୀର ବୋତଲ ଇଏଟା
ଆଣିନୁ? ଏ ମୋ ବାପା ତୁତୁନି ନା କି ପିଇଥାନ୍ତା ବି, କି ପିଇଥାନ୍ତା ମୋ ବାପା ତୁତୁନି? କ'ଣ ପିଇଥାନ୍ତା? ସରି, କି ନାହିଁ ଶିଖି ଯାଉଛି। ତ ଏବେ ଆମେ ବାହାରିଲୁ।
ଖରାଟା ଏତେ ଜୋରେ ତାତି ଯାଇଛି କାଚ।
ବାବୁର ବଟଲ, ବାବୁର ବ୍ୟାଗଟା।
ତୁତୁନିର ବ୍ୟାଗଟା, ତୁତୁନି ପାନି ତୁତୁ ପାନିର ବ୍ୟାଗଟା।
ତୁ ସାନି କ'ଣ କଲା? ଆମେ ରିଲ୍ କରୁଥିଲୁ, ଗାଈକୁ ଦେଖିକି ମୁଁ କହିଲି ଏଇଟା ଓହ୍ଲେଇ ଦେଲା। ମୁଁ କହିଲି ଆରେ କ'ଣ ପାଦୁକା ମାନେ ଠାକୁରଙ୍କୁ ସମର୍ପଣ କଲୁ ନା କ'ଣ? ଆରେ ଇଏ ଚପଲଟାକୁ କିଛି କରିବନି। ସିଏ ଭାବିଲେ ତୁ ଖାଇବାକୁ ଦେଇଛୁ, ଇଏ ଚପଲ ଛାଡ଼ି ଦେଉଛି କ'ଣ ଦୌଡ଼ ମାନେ ଦୌଡ଼ିବୁ?
ଏଇଥିପାଇଁ ମୁଁ ଚପଲ ଖୋଲି ଦେଇଥିଲି ହେଲା। ଆଉ
ତୁ ଏଇଟା ଖୋଲିଲୁ ବୋଲି ସେ ଦୌଡ଼ିକି ଆଇଲା।
ଚାଲ ଚାଲ, ଜଲ୍ଦି, ଲେଟ୍ ହେଲାଣି।
ଖାଇତେ ଦଉଛି ବୋଧେ ତମ ଗାଡ଼ିଟା।
ନା।
ଏଠି ଚାଲିଛି ଫଟୋସୁଟ୍।
କ୍ୟାମେରାଟା ଇଆଡ଼େ।
କ୍ୟାମେରାମ୍ୟାନ୍ ଏଠି। ଆମେ ଡାକିଛୁ ଗୋଟେ ଭୁବନେଶ୍ୱରରୁ ଡ୍ରାଇଭର ଆଉ କ୍ୟାମେରାମ୍ୟାନ୍କୁ, ଆସିଛନ୍ତି। ଡ୍ରାଇଭିଂ କରିକି ଯିବା, ଟିକେ ଫଟୋ ଫଟୋ ଉଠେଇଦେବେ ଆଉ।
କେନ୍ଦ୍ରା।
ଏ ଆମେ ଏଇଠି ତୁତୁନୁ ମୁଁ କାଖ ହେଇଛୁ, ଆମକୁ କେହି ପଚାରୁନାହାନ୍ତି। ତୁତୁନ ମୁଁ ହଁ ଆମ ଜାଗାରେ ଆସିକି ପହଞ୍ଚିଗଲୁ।
ଭଲ କି?
ହଁ।
ଭଲ କି? ସାନି ପାଖରେ ତମେ ବସି ପଡ଼ିବ ହେଲା।
ସାନି କାଇଁ ହେଲା?
ମାମୁଁ ଅଜା ଘର ନା? ମାମୁଁ ଘର ଅଜା ହେଲା। ଗଣା ହେଇଯାଉଛି, ମାମୁଁ ଘର ଅଜା ଦେଖୁଛି ଘର।
ଇଏ ସମସ୍ତଙ୍କର ଯାଉଛି ଆମ
ଇଏ ସମସ୍ତଙ୍କର।
କାଇଁ ଗଲା ସିଏ?
କାହାରି କାହାରି ଖୋଜିନା କରେ।
ହଁ, ଯିବୁ।
ଆମରଟା କାହିଁକି ଗଲା?
ଗଲା ତ ମୋ ପାଖକୁ ଆସିଲା।
ଏଠି ବଢିଆ ଗଦି ପକେଇ ଦେଇଛ ତ, ଆମେ ଆସିଥିଲେ ହେଇଥାନ୍ତା।
ଆସିଲନି, ଜାଗା ନାହିଁ, ଆଇ ଘର ବୋଲି ଆସିଲେ।
ନାଇଁ, କାଳେ ଏତେ କୁଣିଆ ଆସିଥିବେ ବୋଲି।
ଯେତେ ଆସିଲେ ତ ରହିଯିବା ଆମେ ଯା।
ଆଜ ସେଟା ତ, ଓ ସରି, ମାଇଁ ମାଇଁ ସରି। ନିଅ। କିଏ ଏଟା? ଇଏ କିବେ ବସୁଛି? ଚକୋଲେଟ ଦିଅ। ସେଟା ତୁ ଆଣି ଦେଇଛୁ, ତାକୁ ମାଗୁଛି ସେଥିରେ।
ମାମୁଁ, କୁନି ମାମୁଁ, ଏଟା ବି କୁନି ମାମୁଁ।
ଏଟା ଧନ କରିବି।
କୁନି ମାମୁଁ।
ନାଇଁ ବା, ନାଇଁ, ମୁଁ ନାଇଁ।
ଏଟାକୁ ବସାଉନି, ଏଠି ଖେଳୁ।
ଯାଅ।
ମାମୁଁ, କୁନି ମାମୁଁ।
ବାବା, କୋଲ୍ଡ ଡ୍ରିଙ୍କସ୍ ପିଇଦେବା।
କୁନି ମାମୁଁ, କୁନି ମାମୁଁ।
ଗନ୍ଧା ହେଇଛି।
ବାବା, ଫ୍ରିଜରେ ରଖିଦେବି, ମୁଁ ଆଣିଲି ନା ଇଏ ହେଇଗଲା। ଫ୍ରିଜରେ ରଖିଦେବେ, ଯା।
ସାନି ପାଖରେ ସାଙ୍ଗେ ବସ।
ଯା, ଫ୍ରିଜରେ ରଖିଦେବେ, ଯା। ମୁଁ ଆଣିଲି ନା ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା।
ଗୁଟେ ଗୁଟେ ନିଅ।
ଆଉ ଜୁଡ଼ାଟା ବଢିଆ ହେଇଛି।
ରଖିଦେଇଥାଅ।
କିଏ କରିଦେଇଛୁ ଜୁଡ଼ାଟା? କିଏ କରିଦେଇଛୁ?
ସବୁ ଘରୁ ଉଠା, ମୁଁ କୁନିର କଥା କହିବି।
ଏ।
ମାମୁଁ ଛୁଆ, କୁନି ମାମୁଁ, ହେଟା ଏଇଟା ମାମୁଁ, ଇଏ ମାମୁଁ। ଏଟା ପେମେଶ ମାମୁଁ। କହୁଛୁ ତୁ?
ସବୁ ରେଡି ହେଇଗଲାଣି। ବବ୍ କଟ୍ କୁ ଦେଖ।
ହେଁ?
ବବ୍ କଟ୍।
ପିଲା ଆଉ ନାଇଁ ଦିଅ।
ଏମାନଙ୍କୁ ଦିଅ।
ମତେ ଦିଅ ଟିକେ।
ଓଟା ବି ହେଇଛି, ଆଗରୁ ଏତେ ପତଳା ହଉଥିଲା।
ହଁ। ଦେଖ।
ହେଇଛି ତ ଏଇ
ନାନ୍ଦେ କରିଦେ।
ଭଗବାନ, ମୋର ତ ଥାଇରଏଡ ଫୁଲ।
ଏ ରୂପା ବଢିଆ ଦେଖାଯାଉଛି ତ।
ଆଗରେ ପତଳା ଟିକେ ଦେହଟା ଲାଗିଲା।
ହଁ।
ଇଏ କେତେ ଥଣ୍ଡା ପିଇଛି ସେଇଟା।
ମନା କରାହେଇଥିଲା ନା? ମନା କରାହେଇଥିଲା ନା?
ପିଇଛି। ଚୁଟି ବଢେଇଛି, ଆମେ ସେ ଛୋଟିଆ ବେଳେ ଦେଖିଥିଲୁ ବଢେଇ।
ବଜା ବଜା।
ଖୋଲି ଯାଇଛି।
ବଜା ବଜା।
ଟିକେ ଖାଲି ଖୋଲି ଯାଇଛି, ହେଲେ ବି ବଜଉ।
ଜୋରେ ବଜା, ଜୋରେ, ଶୁଭୁନି। ଦେ, ମାଉସୀକୁ ଦେଖେଇଦେଲୁ ଆସିକି। ଏ ମାମୁଁ, ମାମୁଁ ଆଇଲା, ଫେମସ୍ ମାମୁଁ।
ସେଗା ନାଇଁ, ଏଇଟା ନି ଦରକାର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାହାଘରକୁ। ତୁମେ ୱାଓ, ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ତୁତୁନ ହିରୋ ଭାବେ। ଆସନ୍ତୁ ମାଉସୀ ମାନେ। ଏବେ ଯାଇକି ସେଠି। ତ ଏଇଠି ଆମେ ଆସିଛୁ ଟିକେ ଖାଇବା ପାଇଁ ଏବେ।
ସାନୁ କେମିତି କହୁଛି ଦେଖ, ଦୂରେଇକିନା ପାଟି ପାଖକୁ ନେଇକି
ତ ଖାଇ
ବି।
ନାଇଁ, ଆସିବେ ର। ତ ଏଇଠି ସମସ୍ତେ ଆମେ ଫଟୋ ସୁଟ୍ କରୁଛୁ ଆଉ ଆମେ ଟିକେ ପଳେଇ ଆସିଲୁ ବାହାରକୁ। ଏମାନେ ସବୁ ମୋର ମାଉସୀ ମାନେ ଦେଖିତେ ସୁନ୍ଦରୀ ସୁନ୍ଦରୀ ମାଉସୀ ମାନେ। ଆଉ ଇଏ ମୋ ମାଉସୀ ଝିଅ। ଦେଖା ଟିକେ ରୂପା ମୁହଁଟା। ତୁମେ ମାନେ ସାନ ହବ କିନ୍ତୁ ମାଉସୀ ହବ।
ଆରେ ଇଏ ଆକୁ ଲାଜ ମାଡ଼ୁଛି ହେଲା ଭିଡ଼ିଓ କରିବାକୁ ହେଲା। ତୁତୁନ, ତୁ ଗୁପଚୁପ ଖାଇବୁ କି? ସାନି, ମୋତେ ତ କାହିଁ ଲାଜ ମାନୁନି, ମୁଁ ସମସ୍ତଙ୍କ ଆଗରେ କରୁଛି ଭିଡ଼ିଓ।
ତାହେଲେ ଏମିତି ବହୁତ ସାରା ମୁଁ ଭିଡ଼ିଓ କରିଛି, ତାହେଲେ ଭିଡ଼ିଓ ଅନ୍ ହେଇନି।
ସବୁ ଗୁପଚୁପ ଖାଇଛନ୍ତି, ସମସ୍ତଙ୍କୁ ଛଡ଼େଇ ଖାଇଦେବି କି?
ହଉ। ଏଠି ଗୁପଚୁପ ଫୁପଚୁପ ଖାଇବା, ତାପରେ ଡାଇରେକ୍ଟ ମେନ୍ କୋର୍ସ ଖାଇକି ଯିବା। ଆଉ ତୋତେ ଦେଇଦେଲେ କି? ଆମକୁ ଦେଇନାହାନ୍ତି। ହଁ।
କେମିତି ଖାଉଛ? ଧର ତ, ଧର ଧର ନିଜେ।
ଦଲ ଦଲ, ମୁଁ ଖାଇବି।
କ୍ୱିକ୍ କ୍ୱିକ୍ ଆଇସ୍କ୍ରିମ୍ ଦିଅ।
Quick quick quick.
କୋଉଠି
ପଚାରିଲେ କ'ଣ ଖାଇବୁ ନା ଆଇସ୍କ୍ରିମ୍?
ହଁ।
ପଚାରିଲେ କ'ଣ ଖାଇବୁ ନା ଆଇସ୍କ୍ରିମ୍?
ସବୁ ଖାଇଦେବୁ।
ଖରାବେଳେ ଗୋଟେ ଖାଇଛି ଆଇସ୍କ୍ରିମ୍।
ହଁ। ସୁନ୍ଦର ଦେଖାଯାଉଛି ଶିଖିଲୁ।
Ice cream, ice cream.
ଓହୋ।
Thank you. ମାମାକୁ, ମାମାକୁ, ମାମାକୁ ଦେଇଦେଲ।
ମୋ ଦରକାର ନାହିଁ।
ପଡ଼ିଯିବ ଏ, ପଡ଼ିଲାଣି, ଏଠି ପଡ଼ିଲାଣି, ପଡ଼ିଲା। ଦେଖ ଆଇସ୍କ୍ରିମ୍ଟା ଏଇଟା। ନିଅ, ହାତ ହାତ ଯାକ ପକେଇବନି। ହଁ।
ଖାଉଛ ଖାସି ପୁଣ୍ଟା?
ଏ ମଟନର ପୁଣ୍ଟା ମାନେ For the very first time mutton interest time.
First time. First time ଖାଉଛନ୍ତି, କେବେ ଖାଇନଥିଲ ନା? ମୋର ଚାଖଣା।
ଖାସି ମାଂସର ପୁଣ୍ଟା ଚାଖଣା। ମଟନ ଆଣିବା ଆଣିବେ, ଖାଉଛି। ତା ସାଙ୍ଗରେ ଯଦି ଟିକେ ହାଣ୍ଡିଆ ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା।
ତ ଏଠି ମାଉସୀ ମାନେ ମାମା ମାନେ ବସିକି, ଏଠି ମାଉସୀ ମାନେ ମାମା ମାନେ ବସିକି ଖାଉଛନ୍ତି। ଆଉ ବି ମାଇଁ ମାନେ ଏ ଆଜି ପୁଣ୍ଟା ଖାଇଛନ୍ତି ପୁରା ବର୍ଷା। ତୁତୁନ ଶୋଇଲାଣି, ଘାଲେଇଲାଣି। ତ ବାଜୁଛି।
ହଁ, ଫିଙ୍ଗିଦେବା, ଫିଙ୍ଗିଦେବା, ଫିଙ୍ଗିଦେବା।
ପ୍ୟାଣ୍ଟଟା ବି ଖୋଲେ।
ଫିଙ୍ଗି ଦିଅ ମାନେ ଫିଙ୍ଗି ଦିଅ ପୁରା।
ପ୍ୟାଣ୍ଟଟା ଫିଙ୍ଗି ଦିଅ। ଚିନ୍ତା ହେଇଯାଉଛି ସେଟା।
ଧରବ ତାଙ୍କୁ ସେଇଠି, ପଳେଇ ଆସ। ହଁ, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ତ ମାଉସୀ ଫିଙ୍ଗି ଦିଅ, ଏଇ ମାଇଁ ଫିଙ୍ଗି ଦିଅ।
ଫିଙ୍ଗି ଦେବେ ଏଟା, ମୁଁ ଫିଙ୍ଗି ଦଉଛି।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ। ଆଉ ଏଇଟା ହେଉଛି ମୋର ବାହାଘର ପରେ ବି ଫାର୍ଷ୍ଟ ଟାଇମ୍ ମୁଁ ମାମୁଁ ଘରକୁ ଗଲି। ମୁଁ ବି ଯାଇନଥିଲି କେବେ ବି ବାହାଘର ପରେ। ଆଉ ମୋ ମାମାଙ୍କ ଭାଇଙ୍କ ବାହାଘର ଥିଲା, ମୋ ମାମୁଁ ବାହାଘର, ମାନେ କାକା ପୁଅ ଭାଇ। ଆଉ କେମିତି କ'ଣ ଥିଲା ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ଇଏ ବି ଫାର୍ଷ୍ଟ ଟାଇମ୍ ଯାଇଛନ୍ତି, ମାନେ ସିଏ ବି ଯାଇନଥିଲେ। ସେ ବାହାଘର ପରେ ମୁଁ ଟୋଟାଲି ଯାଇନଥିଲି, ଇଏ ବି ଫାର୍ଷ୍ଟ ଟାଇମ୍ ଯାଇଥିଲେ। ଆଉ ଫାର୍ଷ୍ଟ ଟାଇମ୍ ପୁଣ୍ଟା ଖାଇଛନ୍ତି, ବହୁତ ଖୁସି ଅଛନ୍ତି। ମୟୂରଭଞ୍ଜରେ ଯେଉଁମାନେ ବିଲଙ୍ଗ କରନ୍ତି, ସେମାନେ ଜାଣିଥିବେ ପୁଣ୍ଟାଟା ଏଠି କେତେ ସବୁ ବାହାଘର ଗୁଡ଼ାରେ ହେଇଥାଏ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏପଟେ ଆସନ୍ତୁ ଟିକେ।
ଆଗକୁ ଢେର ସାରା ବ୍ଲଗ୍ସ ଆସିବ, ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଡେଲି ବ୍ଲଗ୍ସ ଆସିବ।
ଆସିବ ନିହାତି।
ଆଉ ବହୁତ ସାରା ରିଲ୍ସ କରୁଛୁ ଇନଷ୍ଟାଗ୍ରାମରେ, ଦେଖିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।